ମ୍ୟାଡ଼ାମ, ମୁଁ ଆପଣଙ୍କୁ ଏତିକି ଗୋଟିଏ କଥା କହିବି, ଯଦି ପ୍ରକୃତରେ ଆପଣ ଜଣେ ନାରୀ ହେଇଥାନ୍ତି, ସେଇ ଲୋକ ଯଦି ଆପଣଙ୍କ ଘରକୁ ଆସେ ଭୋଟ ମାଗିବା ପାଇଁ, ପ୍ରଥମେ ତା ମୁହଁକୁ ଛେପ ପକାନ୍ତୁ, ତାପରେ ଜୋତାରେ ପିଟନ୍ତୁ, ତାପରେ ଦେଖିବେ ଆପଣଙ୍କର କାମ କେମିତି ହେଉଛି। କ'ଣ ଭାଇ, ଆସିଗଲା ଇଲେକ୍ସନ୍। ଏଥର କେତେ ନେତା, କେତେ ମନ୍ତ୍ରୀ ଆପଣମାନଙ୍କ ଘରକୁ ଆସିବେ। ଆଉ କିଏ ପାଖରେ ବସି ପଖାଳ ଖାଇଲାଣି ତ କିଏ ଆପଣଙ୍କ ଛୁଆକୁ ନେଇ କାଖେଇ ବୁଲିଲାଣି। ତାପରେ କ'ଣ କହିବେ? ଆମେ ତମର ଏଇଟା କରିଦେବୁ, ତମର ସେଇଟା କରିଦେବୁ, ତମର ଓଲଟେଇ ପକେଇବୁ, ତମର ଉଖାଡ଼ି ପକେଇବୁ, ତମେ ହଗିଗଲେ ତମ ଗାଣ୍ଡି ଧୋଇଦେବୁ, ସବୁ ମୋଡ଼ିକି ଛୋଡ଼ି ଛତା କରିଦେବୁ। ତ ଗୋଟିଏ କଥା ମନେ ରଖିଥିବେ, ଏଇଟା ହେଉଛି ଗୋଟେ ପ୍ରକାର ତାଙ୍କର ବିଜନେସ୍। ଏବେ କୌଣସି ପ୍ରକାର ରାଜନୀତି ଆଉ ଚାଲିନାହିଁ, କାରଣ ଆଜି ଯେ ଜଣକ ଏଗେନଷ୍ଟରେ କହୁଥିଲା, କାଲି ସେ ତା ସପୋର୍ଟରେ କହିଲାଣି। ତ ଏଠିକି ସମସ୍ତେ ନିଜ ନିଜ ସ୍ୱାର୍ଥ ପାଇଁ ଆସୁଛନ୍ତି, କେହି ଆପଣମାନଙ୍କ ପାଇଁ ଆସୁନାହାନ୍ତି। କାରଣ ସେମାନେ ଜାଣିଛନ୍ତି, ଆଜି ଥରେ ତୁମ ପାଖରେ ବସି ପଖାଳ ଖାଇଦେଲେ, ଥରେ ହାତ ଯୋଡ଼ିକି ଖରାରେ ବୁଲିଗଲେ, 5 ବର୍ଷ ବର୍ତ୍ତମାନ ରାଜସୁଖ କରିବେ। ତ ତେଣୁକରି 5 ବର୍ଷ ଥରେ ଆପଣଙ୍କ ଗୋଡ଼ ଧରିଲେ ତାଙ୍କର କିଛି ଅସୁବିଧା ନାହିଁ। ଏମିତି ବି ଆପଣମାନେ ଜାଣିଥିବେ, ଆପଣମାନଙ୍କ ଗାଁରେ ଯେଉଁ କୁଜି ନେତାମାନେ ଥିବେ, ଜାଣିଥିବେ ସେ କେମିତି ରାତିରେ ଗୋଡ଼ ଧରନ୍ତି। ଦିନରେ ୟାର ପ୍ରଚାର କରିବେ, ରାତିରେ ଯାଇ ଆଉ ଜଣଙ୍କର ଗୋଡ଼ ଧରିବେ। ତ ଏମିତି ତ ପ୍ରାୟ ସମସ୍ତଙ୍କ ଗାଁରେ ଅଛନ୍ତି। ତ ପ୍ରଥମ ଏଇଗୁଡ଼ାକୁ ବାଡ଼ାନ୍ତୁ, କାରଣ ଏଇ ଶଳେ ଯାଇ ସେ ନେତାମାନଙ୍କୁ କହୁଛନ୍ତି ଯେ ଇଏ ଆମକୁ ଭୋଟ ଦେଇନଥିଲା, ତା କାମ କରନା। ଆଉ ଯଦି ଆପଣଙ୍କର କେଉଁଠି ଆପ୍ଲିକେସନ୍ ଦେଖୁଛନ୍ତି, ତାହେଲେ ତାକୁ ସେଇଠୁ କ୍ୟାନସେଲ୍ କରିଦେଉଛନ୍ତି। ତେଣୁକରି ପ୍ରଥମ ଏଇଭଳିଆ ପାଦଚଟା କୁକୁର ଗୁଡ଼ାକୁ ଆଗେ ବାଡ଼ାନ୍ତୁ ଧରି, ତାପରେ ଠିକ୍ ହେବ। ପାହାର ଖାଉଛନ୍ତି, ଗୋଟେ ଗୋଟେ ଜାଗାରେ ଭଲ ପାହାର ଖାଉଛନ୍ତି, କିନ୍ତୁ କହୁଛନ୍ତି ହାତ ଗୋଡ଼ ଭାଙ୍ଗିଗଲା ପଡ଼ିକିରି, ଗାଡ଼ିରୁ ପଡ଼ି ଭାଙ୍ଗିଗଲା। ତ ଏମିତିଆ ବି ଅଛନ୍ତି ସବୁ। ତ ଏଇଭଳିଆ ଲୋକ ଜମା ପାଖରେ ପୁରେଇ ଦିଅନ୍ତୁନି। ଯେତେବେଳେ ଆପଣଙ୍କ ଘରକୁ ଆସନ୍ତି, ସେକି ଦେଇଯାଆନ୍ତୁ, ମୁହଁକୁ ଛେପ ପକାନ୍ତୁ, କିଛି ଅସୁବିଧା ନାହିଁ। ଦୁଃଖର କଥା ଯେ ଏମିତି ଗୋଟେ ଭିଡ଼ିଓ ଦେଖେଇବି, ଯେଉଁଟାକି ଆପଣ ଦେଖି ସାରିଲା ପରେ କହିବେ ପ୍ରକୃତରେ କୁଜି ନେତାମାନେ କେତେ ହାରାମି। ଆଉ ସେଇମାନଙ୍କ ପାଇଁ ଗରିବ ଲୋକମାନେ ପ୍ରକୃତରେ ଯେଉଁମାନେ ପାଇବାର ଯୋଗ୍ୟ, ସେମାନେ ଆଜି କିଛି ପାଇପାରୁନାହାନ୍ତି। ସେମାନେ ଯେଉଁ ଅସୁବିଧାରେ ଥିଲେ, ଯେମିତି ଚଳୁଥିଲେ, ଏବେ ବି ସେମିତି ଅଛନ୍ତି। ତ ପ୍ରଥମେ ଟିକେ ସେ ଭିଡ଼ିଓ ଟିକେ ଦେଖିଦିଅନ୍ତୁ।
ଆଗେ ବାଡେଇବି ତାଙ୍କୁ ଆଇଲେ। ଯେତେବେଳେ ଭୋଟ କଥା କହିବ, ତାକୁ ଚପଲରେ ବାଡେଇବି। ଯୋଉ ଅଷାଢ଼ ମାସରେ ମେଘରେ ଯାଇକି ଆମେ ରହୁଛୁ, କୋଉ ଅବସ୍ଥାରେ। ତୋ ଚିତା ଆସିକି କହିଲା, ଏଇ ଦାଣ୍ଡରେ ବସିକି କହିଲା, ଆମେ ତମକୁ ଘର ଦବୁ। ଚିତ୍ତ ସ୍ତ୍ରୀ ଯେତେବେଳେ ଠିଆ ହେଇଥିଲା, ସିଏ ଯାଇ ପୁଣି ଆସି ଆମେ ସେ ମେଘ ପାଣି ଅବସ୍ଥାରେ ରହିଛୁ ହେଲା।
24 ବର୍ଷ ଶାସନ ଭିତରେ ଲୋକଙ୍କୁ ଯୋଉ ଇନ୍ଦିରା ଆବାସ ମିଳିବ।
ସବୁ ପୁଅକୁ ଦଉ, ବୋପାକୁ ଦଉଛନ୍ତି, ପୁଅକୁ ଦଉଛନ୍ତି, ହେଲେ ଆମେ କୋଉ ଅବସ୍ଥାରେ ଅଛି ସେମାନେ ବୁଝୁନାହାନ୍ତି ନା। ଟିକେ ଭୋଟ ଦେଲା, ମା ମାଉସୀ ଭୋଟ ଦେ, ଆମେ ତମର ସବୁ କରିଦେବୁ। ତାର ଭୋଟ ଦେଇ ସାରିଲା ପରେ ମୋ ଜେଜେ ବାଟରେ।
ଦେଖିଲେ, ଏ ମହିଳା ଜଣକ ମଧ୍ୟ ଭୋଟ ଦେଇଥିଲେ। ଆପଣମାନଙ୍କ ଭୋଟର ମୂଲ୍ୟ ଯେତିକି, ଇଏ ମ୍ୟାଡ଼ାମଙ୍କର ଭୋଟର ମୂଲ୍ୟ ମଧ୍ୟ ସେତିକି। ତ ଏଠି ଗୋଟିଏ କଥା କୁହନ୍ତୁ, ଏ ମହିଳା ଜଣକ କ'ଣ ପାପ କରିଥିଲେ, ଯେଉଁଟାକି ସେ ସବୁଥିରୁ ବଞ୍ଚିତ ହୋଇଛନ୍ତି? ଏମିତିକି ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ମଧ୍ୟ ପାଇନାହାନ୍ତି। ସରକାର ତ ଦେଉଛନ୍ତି, କିନ୍ତୁ ଇଏ ପାଇପାରୁନାହାନ୍ତି। କାହିଁକି? କେବଳ ଏଇ କୁଜି ନେତାମାନଙ୍କ ପାଇଁ। ଆରେ ଭାଇ, ସରକାର ଯିଏ ବି ଗଢ଼ିଲେ ସରକାର ସମସ୍ତଙ୍କର ଥୋଡ଼ି ନା ଏମାନଙ୍କ ପାଇଁ ଆଉ ଜଣେ ଏମଏଲଏ ହେବ, ଆଉ ଜଣେ ମୁଖ୍ୟମନ୍ତ୍ରୀ ହେବ। ତେଣୁକରି କେତେଟା ଗାଁ କୁଜି ନେତା କୁତୁରିପିଆମାନଙ୍କ ପାଇଁ ଆଜି ଏମିତି ବି କିଛି ଲୋକ ଅଛନ୍ତି, ଯେଉଁଟା ସରକାର ଦେଲା ପରେ ମଧ୍ୟ ସେମାନେ ପାଇପାରୁନାହାନ୍ତି, ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ତ ଗୋଟିଏ କଥା ମନେ ରଖନ୍ତୁ, ଏଇଭଳିଆ କୁଜି ନେତା, ଏଇଭଳିଆ କୁତୁରିପିଆ ଯେଉଁ ଦଳର ଯେଉଁ ଲୋକଙ୍କ ସାଙ୍ଗରେ ଯାଉଛନ୍ତି, ସେ ଲୋକକୁ ଭୋଟ ଦିଅନ୍ତୁ ନାହିଁ। ସିଧା ସିଧା ସେମାନଙ୍କ ସାମ୍ନାରେ କହିଦିଅନ୍ତୁ ଯେ ଏ ଲୋକକୁ ପାଖରେ ରଖିଲେ ଆମେ ଭୋଟ ଦେବୁ ନାହିଁ। ତାପରେ ଦେଖିବେ ସବୁ ଠିକ୍ ହେଇଯିବ। ତ ଦେଖିଲେ, ଆଜି ବି ଏ ମହିଳା ଜଣକ କେତେ ଅସୁବିଧାରେ ଚଳୁଛନ୍ତି, ଆଉ କହିଲା ବେଳକୁ ସେ କାନ୍ଦି ପକାଉଛନ୍ତି। ବାସ୍, ଗୋଟିଏ କଥା ଏଠି କହିବି ଯେ ଯେଉଁମାନେ କୁଜି ନେତା ଥିଲେ ତାଙ୍କ ଗାଁରେ, ଯେଉଁମାନେ ନେତାମାନଙ୍କୁ ଧରି ଆଣିକି ବୁଲଉଥିଲେ ତାଙ୍କ ଘରେ, ସେମାନେ କ'ଣ ଆଣି ତାଙ୍କ ବୋପା ପଇସା ତାଙ୍କ ଘରୁ ଆଣି ଦେଉଥିଲେ? ତ ଯଦି ତାଙ୍କର ବୋପା ପଇସା ନଥିଲା, ତାହେଲେ ଏ ମହିଳା ଜଣକ କାହିଁ ପାଇବାରୁ ବଞ୍ଚିତ ହେଲେ? ଆଉ ଯେଉଁଟା ବି ସେ କହୁଛନ୍ତି, ବିଲକୁଲ ଠିକ୍ କଥା କହୁଛନ୍ତି। ଯଦି ସେଇ ଲୋକ ଆଉ ଥରେ ଭୋଟ ମାଗିବାକୁ ଆସେ, ତାହେଲେ ମୁଁ ତାକୁ ଜୋତାରେ ପିଟିବି। ଆଉ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଏତିକି ଗୋଟିଏ କଥା କହିବି, ଯଦି ପ୍ରକୃତରେ ଆପଣ ଜଣେ ନାରୀ ହେଇଥାନ୍ତି, ସେଇ ଲୋକ ଯଦି ଆପଣଙ୍କ ଘରକୁ ଆସେ ଭୋଟ ମାଗିବା ପାଇଁ, ପ୍ରଥମେ ତା ମୁହଁକୁ ଛେପ ପକାନ୍ତୁ, ତାପରେ ଜୋତାରେ ପିଟନ୍ତୁ, ତାପରେ ଦେଖିବେ ଆପଣଙ୍କର କାମ କେମିତି ହେଉଛି। ବସ୍, ଏତିକି କହିବା ପାଇଁ ମୁଁ ଏ ଭିଡ଼ିଓଟି ବନେଇଥିଲି। ଆପଣ କେବେ ବି ଏଭଳିଆ ଲୋକକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ କିମ୍ବା ଏଇଭଳିଆ ଲୋକର କଥାରେ ଭୋଟ କେବେ ବି କାହାକୁ ଦିଅନ୍ତୁ ନାହିଁ। ଆପଣଙ୍କର ନିଜର ମୂଲ୍ୟବାନ ଭୋଟଟିକୁ ପ୍ରକୃତରେ ଯିଏ ଆପଣଙ୍କର କାମରେ ଆସିବ, ଯିଏ ଆପଣଙ୍କର କାମ କରିପାରିବ, ସେଇଭଳିଆ ଲୋକକୁ ଦିଅନ୍ତୁ। ଆପଣଙ୍କର ମତାମତ ନିଶ୍ଚିତ ଲେଖିବେ। ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।